ନମସ୍କାର। ଆଜିର ଏହି ନୂଆ ଏବଂ ରୋଚକ ବିଶ୍ଳେଷଣକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟ ଉପରେ କଥା ହେବା, ଯାହା ଆମ ଦୈନନ୍ଦିନ ଜୀବନ ସହ ଜଡ଼ିତ, ଅଥଚ ଆମେ ପ୍ରାୟତଃ ତାକୁ ଅଣଦେଖା କରିଦେଉ। ମୂଳ ଉତ୍ସଗୁଡ଼ିକୁ ଭିତ୍ତି କରି ଆମେ ବାସ୍ତୁଶାସ୍ତ୍ରର କିଛି ମୂଳ ଧାରଣା, ଆମ ଚାରିପାଖରେ ଥିବା ବସ୍ତୁ, ସେଥିରୁ ବାହାରୁଥିବା ଶକ୍ତି ଏବଂ ଧନ ସଂରକ୍ଷଣ ସହ ଏହାର ସମ୍ପର୍କକୁ ବୁଝିବାକୁ ଚେଷ୍ଟା କରିବା। ବିନା କୌଣସି ପକ୍ଷ ନେଇ ଆସନ୍ତୁ ଦେଖିବା ଏହି ପାରମ୍ପରିକ ବିଶ୍ୱାସ ବ୍ୟବସ୍ଥା ପ୍ରକୃତରେ କ'ଣ କହୁଛି।
ଆଚ୍ଛା, ଟିକେ ଭାବନ୍ତୁ ତ, ଆମେ ଦିନରାତି କଠିନ ପରିଶ୍ରମ କରୁଛୁ, ଭଲ ରୋଜଗାର ମଧ୍ୟ କରୁଛୁ, ତଥାପି ଅନେକ ସମୟରେ ହାତରେ ପଇସା ରହେନି କାହିଁକି? ଆର୍ଥିକ ଅସ୍ଥିରତା ଲାଗି ରହେ। କ'ଣ କେବେ ଆପଣମାନେ ଭାବିଛନ୍ତି ଯେ ଆମ ଘରେ ପଡ଼ିଥିବା ସାଧାରଣ ନିର୍ଜୀବ ବସ୍ତୁଗୁଡ଼ିକ ମଧ୍ୟ ଏହାର କାରଣ ହୋଇପାରନ୍ତି? ବାସ୍ତୁଶାସ୍ତ୍ର ବିଶ୍ୱାସ କରେ ଯେ ଏହି ବସ୍ତୁଗୁଡ଼ିକରୁ ଏକ ଅଦୃଶ୍ୟ ନକାରାତ୍ମକ ଶକ୍ତି ବାହାରିଥାଏ, ଯାହା ଆମ ଆର୍ଥିକ ଏବଂ ମାନସିକ ଶାନ୍ତିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଏ। ତେବେ ଆସନ୍ତୁ ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା।
ମୂଳ ଉତ୍ସ ଅନୁଯାୟୀ ଏହି ବସ୍ତୁଗୁଡ଼ିକୁ କିଛି ନିର୍ଦ୍ଦିଷ୍ଟ ବର୍ଗରେ ବିଭକ୍ତ କରାଯାଇଛି। ଆମ ହାତରେ ସମୟ କମ୍ ଅଛି, ତେଣୁ ଆସନ୍ତୁ ସିଧାସଳଖ ପ୍ରଥମ ବର୍ଗକୁ ଯିବା। ଏହା ହେଉଛି ଭଙ୍ଗା ଏବଂ କ୍ଷତିକାରକ ଜିନିଷଗୁଡ଼ିକର ବର୍ଗ।
ଆପଣମାନେ ନିଶ୍ଚୟ ଧ୍ୟାନ ଦେଇଥିବେ, ଅନେକ ସମୟରେ ଘରେ ଭଙ୍ଗା ଦର୍ପଣ, କାମ କରୁନଥିବା ପୁରୁଣା ଇଲେକ୍ଟ୍ରୋନିକ୍ସ କିମ୍ବା ଚିରା ପର୍ସ ପଡ଼ି ରହିଥାଏ। ବାସ୍ତୁଶାସ୍ତ୍ର କହୁଛି ଯେ ଏଗୁଡ଼ିକ କେବଳ ଅଦରକାରୀ ଆବର୍ଜନା ନୁହେଁ, ଏହା ସକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ। ଏହାକୁ ଏକ ବଡ଼ ଧରଣର ବାସ୍ତୁଦୋଷ ବୋଲି ଧରାଯାଏ, ଯାହା ସିଧାସଳଖ ଆର୍ଥିକ କ୍ଷତି ବା ଧନହାନି ସହ ଜଡ଼ିତ।
ଆଉ କଥାଟି କେବଳ ଭଙ୍ଗା ଜିନିଷରେ ସୀମିତ ନୁହେଁ। ଟିକେ ଚିନ୍ତା କରନ୍ତୁ, ବୁଢ଼ିଆଣୀ ଜାଲ, ଏଣେ ତେଣେ ପଡ଼ିଥିବା ମିଆଦ ପୂରି ଯାଇଥିବା ଔଷଧ କିମ୍ବା ଖୋଲାରେ ରଖାଯାଇଥିବା ସଫା କରିବା କେମିକାଲ ବିଷୟରେ ଉତ୍ସଗୁଡ଼ିକରେ ବର୍ଣ୍ଣନା କରାଯାଇଛି ଯେ ଏହିସବୁ ଜିନିଷ କେବଳ ଦେଖିବାକୁ ଖରାପ ଲାଗେନି, ବରଂ ଏହା ଉଭୟ ଭୌତିକ ଏବଂ ଶକ୍ତିଗତ ଦୃଷ୍ଟିକୋଣରୁ ପରିବେଶକୁ ପୂରା ବିଷାକ୍ତ କରିଦିଏ। ଏହା ନକାରାତ୍ମକ ଶକ୍ତିକୁ ଚୁମ୍ବକ ଭଳି ଟାଣିଥାଏ।
ବର୍ତ୍ତମାନ ଆସନ୍ତୁ ଦ୍ୱିତୀୟ ବର୍ଗ ଉପରେ ନଜର ପକାଇବା। ଏହା ହେଉଛି ସାଜସଜ୍ଜା ଏବଂ ପୂଜା ସାମଗ୍ରୀରେ ରହୁଥିବା ତ୍ରୁଟି। ଆମେ ଭାବୁ ଯେ ଆମେ ଘରକୁ ସଜାଉଛୁ, କିନ୍ତୁ ବାସ୍ତୁ ଅନୁଯାୟୀ ସେଠିରେ ଅନେକ ସମୟରେ ବଡ଼ ଭୁଲ ରହିଯାଏ।
ଉଦାହରଣ ସ୍ୱରୂପ, ଘରେ ଶାଗୁଣା, ବାଦୁଡ଼ି ଭଳି ହିଂସ୍ର ପ୍ରାଣୀଙ୍କ ଚିତ୍ର ଲଗାଇବା କିମ୍ବା କଣ୍ଟାଯୁକ୍ତ ଓ ଶୁଖିଲା ଗଛ ରଖିବା। ବାସ୍ତୁ ବିଶେଷଜ୍ଞମାନଙ୍କ ମତରେ ଏସବୁ ଘରେ ଅଯଥା ଶତ୍ରୁତା ଏବଂ ମାନସିକ ଅଶାନ୍ତି ସୃଷ୍ଟି କରେ। ସେହିପରି କୌଣସି ଅଜଣା ପଥର ରଖିବା ବା ଭଙ୍ଗା ମୂର୍ତ୍ତି ରଖିବା ମଧ୍ୟ ପରିବେଶରେ ବହୁତ ସମସ୍ୟା ଆଣିଥାଏ। ଏଗୁଡ଼ିକୁ ସାଜସଜ୍ଜାର ମାରାତ୍ମକ ତ୍ରୁଟି ଭାବରେ ଗଣାଯାଏ।
ଏହାର ଗୋଟିଏ କ୍ଲାସିକ୍ ଉଦାହରଣ ଦେଖନ୍ତୁ, ପୂଜା କଳସ। ଗୋଟିଏ ଖାଲି ପୂଜା କଳସକୁ ବାସ୍ତୁରେ ଏକ ବିରାଟ ଦୋଷ ବୋଲି କୁହାଯାଏ, କାରଣ ଏହା ଜୀବନରେ ଶୂନ୍ୟତାକୁ ସୂଚାଇଥାଏ। କିନ୍ତୁ ଠିକ୍ ସେହି କଳସକୁ ଯଦି ଆପଣ ଗଙ୍ଗା ଜଳରେ ପୂର୍ଣ୍ଣ କରି ରଖିଦେବେ, ବାସ୍, ଏହା ସଙ୍ଗେ ସଙ୍ଗେ ସମୃଦ୍ଧି ଏବଂ ଉନ୍ନତିର ବାଟ ଖୋଲିଦିଏ ବୋଲି ବିଶ୍ୱାସ କରାଯାଏ। ଜିନିଷ ଗୋଟିଏ, କିନ୍ତୁ ଶକ୍ତିରେ ଆକାଶ ପାତାଳ ତଫାତ୍।
ଏବେ ଆମେ ଯେଉଁ ତୃତୀୟ ବିଷୟରେ କଥା ହେବା, ତାହା ସବୁଠାରୁ ବେଶୀ ଇଣ୍ଟରେଷ୍ଟିଂ। ଏହାକୁ ଆମେ ମାଗଣା ଜିନିଷର ଫାଶ କହିପାରିବା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାସ୍ତୁଶାସ୍ତ୍ରରେ କିଛି ନିର୍ଦ୍ଦିଷ୍ଟ ଜିନିଷକୁ ମାଗଣାରେ କିମ୍ବା ବିନା ମୂଲ୍ୟରେ ଆଣିବାକୁ ସମ୍ପୂର୍ଣ୍ଣ ମନା କରାଯାଇଛି।
ଉଦାହରଣ ଦେଖନ୍ତୁ, କାହା ପାଖରୁ ମାଗଣାରେ ଲୁଣ ଆଣିବା ଶନି ଗ୍ରହ ସହ ଜଡ଼ିତ, ଯାହା ଆର୍ଥିକ ଋଣ ବଢ଼ାଇଥାଏ ବୋଲି କୁହାଯାଏ। ଛୁଞ୍ଚି କିମ୍ବା ଦିଆସିଲି ମାଗଣାରେ ଆଣିଲେ ସମ୍ପର୍କରେ ତିକ୍ତତା ଆସେ। ଆଉ ଲୁହା, ତେଲ କିମ୍ବା କଳାରାଶି, ଏହା ସିଧାସଳଖ ଦାରିଦ୍ର୍ୟ ଏବଂ କଷ୍ଟକୁ ନିମନ୍ତ୍ରଣ କରେ ବୋଲି ବିଶ୍ୱାସ ରହିଛି। ଅର୍ଥାତ୍ ପ୍ରତ୍ୟେକ ବସ୍ତୁର ନିଜସ୍ୱ ଏକ ଜ୍ୟୋତିଷୀୟ ଲିଙ୍କ ରହିଛି। ସବୁ ମାଗଣା ଜିନିଷ ସୁବିଧାଜନକ ନୁହେଁ।
ଠିକ୍ ଅଛି, ଏତେ ସବୁ ଦୋଷ ଏବଂ ନକାରାତ୍ମକ କଥା ଶୁଣିଲା ପରେ ଆଦୌ ବ୍ୟସ୍ତ ହେବାର ନାହିଁ। ମୂଳ ଉତ୍ସଗୁଡ଼ିକରେ କେବଳ ସମସ୍ୟା ନୁହେଁ, ବରଂ ଏହାର ଚମତ୍କାର ସମାଧାନ ମଧ୍ୟ ଦିଆଯାଇଛି। ଆସନ୍ତୁ ଏବେ ସେହି ପ୍ରତିକାରଗୁଡ଼ିକ ଉପରେ ନଜର ପକାଇବା, ଯାହାଦ୍ୱାରା ଘରର ବାତାବରଣକୁ ସନ୍ତୁଳିତ କରାଯାଇପାରିବ।
ପ୍ରତିକାରଗୁଡ଼ିକ ବହୁତ ସରଳ। ଯେଉଁଠି ବାସ୍ତୁଦୋଷ ଥିବାର ସନ୍ଦେହ ହେଉଛି, ସେଠି କିଛି କର୍ପୂର ରଖିଦିଅନ୍ତୁ।
କୁହାଯାଏ ଯେ କର୍ପୂର ସବୁ ନକାରାତ୍ମକତାକୁ ଶୋଷି ନିଏ। ଘରେ ସୁନ୍ଦରାକାଣ୍ଡ ଭଳି ପାଠର ଆୟୋଜନ କଲେ ପରିବେଶ ଆଧ୍ୟାତ୍ମିକ ହୁଏ। ଆଉ ହଁ, ସେଇ ପୁରୁଣା ବା ଭଙ୍ଗା ମୂର୍ତ୍ତିଗୁଡ଼ିକୁ ଯତ୍ନର ସହ ନେଇ କୌଣସି ପବିତ୍ର ନଦୀରେ ବିସର୍ଜନ କରିଦିଅନ୍ତୁ। ଦେଖିବେ, ପରିବେଶ କେତେ ହଲୁକା ଲାଗିବ।
ବର୍ତ୍ତମାନ ଭାବନ୍ତୁ, ଯଦି କୌଣସି ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ଥାଏ, ତେବେ କ'ଣ କରିବେ? ଏଥିପାଇଁ ଏକ ସ୍ୱତନ୍ତ୍ର ତିନୋଟି ପଦକ୍ଷେପ ରହିଛି। ପ୍ରଥମେ, ଘର ସାମ୍ନାରେ ଟିକେ ଦୂରରେ ଗୋଟିଏ ନିମ୍ବ ଗଛ ଲଗାନ୍ତୁ। ଦ୍ୱିତୀୟରେ, କବାଟ ଉପରେ ପଞ୍ଚମୁଖୀ ହନୁମାନଙ୍କର ଚିତ୍ର ଲଗାନ୍ତୁ। ଆଉ ତୃତୀୟ ପଦକ୍ଷେପ ହେଲା, ଦ୍ୱାରର ଚୌକାଠରେ ପିଠିକୁ ପିଠି ଲାଗିଥିବା ଦୁଇଟି ଗଣେଶ ମୂର୍ତ୍ତି ଲଗାନ୍ତୁ। ମୂଳ ଉତ୍ସ ବିଶ୍ୱାସ କରେ ଯେ ଏହି ତିନୋଟି ପଦକ୍ଷେପ ନେଲେ ଦକ୍ଷିଣ ଦିଗରୁ ଆସୁଥିବା ବାସ୍ତୁଦୋଷ ସମ୍ପୂର୍ଣ୍ଣ କଟିଯାଏ।
ତେବେ ଏହି ପୂରା ବିଶ୍ଳେଷଣରୁ ଗୋଟିଏ ବହୁତ ଗଭୀର କଥା ବାହାରି ଆସୁଛି। ନିର୍ଜୀବ ବସ୍ତୁଗୁଡ଼ିକର ମଧ୍ୟ ନିଜସ୍ୱ ଶକ୍ତି ରହିଥାଏ। ଦେଖନ୍ତୁ, ଆମେ ଏହି ସବୁ କଥାକୁ 100% ବୈଜ୍ଞାନିକ ସତ୍ୟ ବୋଲି ମାନିବା କି ନ ମାନିବା, ତାହା ଅଲଗା କଥା। କିନ୍ତୁ ଏହା ନିଶ୍ଚିତ ଭାବରେ ଆମକୁ ଆମ ଚାରିପାଖରେ ଥିବା ଜିନିଷଗୁଡ଼ିକ ବିଷୟରେ ନୂଆ କରି ଭାବିବାକୁ ବାଧ୍ୟ କରୁଛି। ସତରେ କ'ଣ ଆମ ଆଖପାଖରେ ଥିବା ସାଧାରଣ ଜିନିଷ ଆମ ମାନସିକତା ଏବଂ ପ୍ରଗତି ଉପରେ ପ୍ରଭାବ ପକାଇପାରେ? ଆପଣମାନେ ଏ ବିଷୟରେ କ'ଣ ଭାବୁଛନ୍ତି? ଏହା ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଏକ ରୋଚକ ବିଷୟ ସହିତ।